କଂଗ୍ରେସ ତରଫରୁ ବାଉଁଶ ଗଡିଆ ପଞ୍ଚାୟତ ସ୍ତରୀୟ ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅଧୀନ ବାଉଁଶଗଡ଼ିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବୈଠକରେ ଯୋଗଦେଇ ଓଡ଼ିଶା କଂଗ୍ରେସ ଦ୍ୱାରା ଘୋଷଣା ହୋଇଥିବା ଗ୍ୟାରେଣ୍ଟି କାର୍ଡର ସୁବିଧାଗୁଡ଼ିକ ଯଥା ଜନକଲ୍ୟାଣ, ଯୁବ ବିକାଶ, କୃଷକ ବନ୍ଧୁ, ଗୃହଲକ୍ଷ୍ମୀ ଏବଂ ଗୃହ ଜ୍ୟୋତି ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଏବଂ ଜନସାଧାରଣମାନଙ୍କର ଅସୁବିଧାଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଲେ ଆମର ପ୍ରିୟ ହିମାଂଶୁ ବେହେରା ଏବଂ ଖଇରିଆ ସିମୁଳିଆ ବ୍ଲକର ନିରଞ୍ଜନ ପରିଡ଼ା। ସଭାପତି ଗଡ଼ପୋଖରୀ ଗ୍ରାମର ବରିଷ୍ଠ କଂଗ୍ରେସ ନେତା ରବିନାରାୟଣ ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଖା କଂଗ୍ରେସ ଦଳ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।